ଭାରତରୁ ଲୋପ ହୋଇଯିବେ କି ଆଞ୍ଚଳିକ ଦଳ? ଧୀରେ ଧୀରେ ସବୁ ରାଜ୍ୟ ଦଖଲ କରିବ ବିଜେପି। ମୋଦିଙ୍କ ମ୍ୟାଜିକ୍ ଆଗରେ ଧରାଶାୟୀ ଆଞ୍ଚଳିକ ଦଳ। ଧୀରେ ଧୀରେ କରି ଭାରତର ସବୁ ରାଜ୍ୟକୁ ଦଖଲ କରିନେବ ଭାରତୀୟ ଜନତା ପାର୍ଟି। ବଢ଼ୁଥିବା ବିଜେପି ଶାସିତ ରାଜ୍ୟ ସଂଖ୍ୟାକୁ ନେଇ ଛାନିଆ ହେଲେଣି ବିଭିନ୍ନ ରାଜ୍ୟର ରାଜନୈତିକ ଦଳ। ଦେଶର ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ବୋଲି ବିଜୁ ଜନତା ଦଳ କହିଛି। ସେପଟେ କଂଗ୍ରେସ କହିଛି, ଆଗକୁ ଦେଶର ଆଞ୍ଚଳିକ ଦଳ ଲୋପ ପାଇବ ଆଉ ସତ୍ତାକୁ ଫେରିବ କଂଗ୍ରେସ। ବିଜେପିର ଯୁକ୍ତି, ପରିବାରବାଦ ଓ ବ୍ୟକ୍ତିକୈନ୍ଦ୍ରିକ ନୀତି ପାଇଁ ଆଞ୍ଚଳିକ ଦଳଗୁଡ଼ିକ ପ୍ରତ୍ୟାଖ୍ୟାତ ହେଉଛନ୍ତି। ବିଜେଡି ଆଗକୁ ବିଲୀନ ହୋଇଯିବ। ଦିଲ୍ଲୀରେ ପଦ୍ମ ଫୁଟିବା ପରେ ସବୁ ରାଜ୍ୟର ଆଞ୍ଚଳିକ ଦଳଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କୁ ମାତ୍ ଦେଉଛି ଭାଜପା। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱର ସର୍ବବୃହତ୍ ଦଳ ବିଜେପି ନିଜର କାୟା ବିସ୍ତାର କରିଚାଲିଛି। ଦୀର୍ଘ ଦିନ ଧରି ଯେଉଁ ଆଞ୍ଚଳିକ ଦଳମାନେ ସତ୍ତାରେ ଥିଲେ, ସେମାନଙ୍କୁ ଧୂଳି ଚଟାଉଛି ବିଜେପି। ନିର୍ବାଚନରେ ଏବେ ଦଳଗୁଡ଼ିକ ଏବେ ମାଟି କାମୁଡ଼ୁଛନ୍ତି। ଓଡ଼ିଶାରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳକୁ 24 ନିର୍ବାଚନରେ ଧରାଶାୟୀ କରି ଶାସନ ହାତେଇବାରେ ସଫଳ ହୋଇଥିଲା ବିଜେପି। ବିଜେଡି 24 ନିର୍ବାଚନରେ ଏକ ବଡ଼ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଥିଲା। ସେହିପରି ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି ଖଣ୍ଡ ଖଣ୍ଡ ହୋଇଯାଇଛି, ଯେଉଁଥିପାଇଁ ବିଜେପି ନେତୃତ୍ୱାଧୀନ ମହାୟୁତି ମହାରାଷ୍ଟ୍ରରେ ସରକାର କରିଛି। ଅନ୍ୟପଟେ ଦେଶର ଅନ୍ୟ ଏକ ଶକ୍ତିଶାଳୀ ଦଳ ରୂପେ ସକ୍ରିୟ ହେଉଥିବା ଆପ୍ ଏବେ ଦିଲ୍ଲୀ ନିର୍ବାଚନରେ ଲହୁଲୁହାଣ ହୋଇଯାଇଛି। ଦିଲ୍ଲୀବାସୀଙ୍କ ବିଶ୍ୱାସ ଜିତିବାରେ ବିଫଳ ହୋଇଛି ଦଳ। ଆଉ କୁହାଯାଉଛି, ଏବେ ବିଜେପିର ଟାର୍ଗେଟରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ ଉପରେ ବିଜେପିର ଏବେ ଘନ ଘନ ଆକ୍ରମଣ। ଖୁବ୍ ଶୀଘ୍ର ଟିଏମ୍ସିକୁ ପଶ୍ଚିମବଙ୍ଗରୁ ହଟାଇ ସେଠି ଶାସନ କରିବ ବିଜେପି ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି। ଦିନ ଥିଲା, ଦିଲ୍ଲୀରେ 70 ସିଟ୍ରୁ ଆପ୍ 67 ସିଟ୍ରେ ଜିତୁଥିବା ବେଳେ ଏଥର ମାତ୍ର 22ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆପ୍ ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଖୋଦ୍ ଅରବିନ୍ଦ କେଜରିୱାଲଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବିଜେପିର କହିବା କଥା ହେଉଛି, ମୋଦିଙ୍କ ମ୍ୟାଜିକ୍ ସବୁଠି କାମ କରୁଛି। ବିକାଶ ଧାରାକୁ ଦେଖି ଲୋକେ ବିଜେପିକୁ ବାଛୁଛନ୍ତି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କାହିଁକି ଆଞ୍ଚଳିକ ଦଳରୁ ମୁହଁ ଫେରାଉଛନ୍ତି ଜନତା? ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି ନା ନେତୃତ୍ୱର ଅଭାବ ଦେଖାଦେଇଛି? ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, ଜାତୀୟ ଦଳଗୁଡ଼ିକର ବିଫଳତା କାରଣରୁ ଦିନେ ଆଞ୍ଚଳିକ ଦଳମାନଙ୍କର ସୃଷ୍ଟି ହୋଇଥିଲା। ମାତ୍ର କିଛି ବର୍ଷ ପରେ ନେତୃତ୍ୱ ସଙ୍କଟ ଓ ବ୍ୟକ୍ତିକୈନ୍ଦ୍ରିକ ନୀତି ପାଇଁ ଆଞ୍ଚଳିକ ଦଳଗୁଡ଼ିକ ଲୋକଙ୍କ ବିଶ୍ୱାସ ହରାଇବା ଆରମ୍ଭ କଲେଣି, ଯାହାର ସାମଗ୍ରିକ ଭାବେ ଦେଶରେ ଏବେ ପ୍ରତିଫଳିତ ହେଉଛି। ତେବେ ଆଞ୍ଚଳିକ ଦଳଗୁଡ଼ିକ ନିଜ ଭୁଲ ଗୋଟି ଚାଳନା ଲାଗି ପରାଜୟର ସମ୍ମୁଖୀନ ହେଉଛନ୍ତି। ନିଜର ଅହଙ୍କାର ଓ ପରିବାରବାଦ ରାଜନୀତି ହିଁ ତାଙ୍କୁ ପରାଜିତ କରିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ବିଜେପି ଏକାକୀ 14ଟି ରାଜ୍ୟରେ କ୍ଷମତାରେ ଅଛି। ଦିଲ୍ଲୀରେ ବି ସରକାର ଗଠନ କରିବାକୁ ଯାଉଛି। ସେହିପରି ଛଅଟି ରାଜ୍ୟରେ ଏନ୍ଡିଏ ସରକାର ଚାଲିଛି। ସବୁ ପରେ ବି ବିଜେପି ନିଜର ପତିଆରା ବଢ଼ାଇବାରେ ଲାଗିଛି। ଗୋଟେ ପରେ ଗୋଟେ ରାଜ୍ୟ ଦଖଲ କରି ନିଜକୁ ଲୋକପ୍ରିୟ ଦଳ ଭାବରେ ପ୍ରମାଣିତ କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଗକୁ କେଉଁ ଆଞ୍ଚଳିକ ଦଳକୁ ମାତ୍ ଦେଇ ସରକାର ଗଠନ କରିବ କେଉଁ ରାଜ୍ୟରେ ବିଜେପି, ତା ଉପରେ ସାରା ଦେଶବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।